ଏବେ ସଂକ୍ଷେପରେ ସହରରେ ଦେଖିବା କିଛି ଖବର। ସରପଞ୍ଚ ଓ ଭାଇଙ୍କ ଆକ୍ରମଣରେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଭିତରକୁ ନେଇ ମାଡ଼ ମାରିଲେ ଭଦ୍ରକ ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ଭାଇ। ଗୁରୁତର ଯୁବକ ତପନ ପଣ୍ଡା ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତପନଙ୍କର ଦୁଇ ହାତ, ଛାତି ଓ ପିଠିରେ ଗଭୀର ଆଘାତ ଲାଗିଛି।
କହିଲେ ଆସ ଘରକୁ ଆସ, କଥା ହେବା। ମୁଁ ଯାଇକି ଘରକୁ ପହଞ୍ଚିଲା ବେଳେ ଗୋଟେ ଭୁଜାଲିରେ ହାତକା ମୋର କାଟିଛନ୍ତି। ଆଉ ସେଠୁ ଏଭଏଡ଼ କରିକି ଆଇଲା ପରେ ମୋତେ କାଠ ଫାଳିଆରେ ଦୁଇ ଭାଇ ମିଶିକି ପିଟିଲେ। ପିଠି ଫିଟି ଆମର ସବୁ ସୋଲିଂ ଅଛି ଆଜ୍ଞା। ହାତ ଗାଇକି ଦେଖୁଛନ୍ତି। ଧାମନଗର ଥାନାରେ ମୁଁ ଆଜ୍ଞା ଅଭିଯୋଗ କରିକି ଏଫଆଇଆର୍ ଦେଇକି ଆସିଲି। ତ ଧାମନଗର ମେଡ଼ିକାଲ ମୁଁ ଯାଇଥିଲି, ସେମାନେ ରେଫର କରିଦେଲେ, କହିଲେ ଆପଣ ଭଦ୍ରକ ଯାଆନ୍ତୁ। ଆମେ ଭଦ୍ରକ ବି ଆସିଛୁ।
ମୁଁ।
ବୌଦ୍ଧରେ ଦାମୀ କାରରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନୂଆପାଲି ତପର୍ଣ୍ଣା ରାସ୍ତାରେ ଚଢ଼ାଉ କରିଥିଲା ଘଣ୍ଟାପଡ଼ା ପୋଲିସ। କାରରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ କାର୍ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଛି ଡ୍ରାଇଭର। ଆଜି ଉତ୍କଳ ଦିବସ। 1936 ଆଜିର ଦିନରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା ପ୍ରଦେଶ। ଉମରକୋଟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ଓ ଅନ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ରହିଛି, ମହାପୁରୁଷମାନେ ଗୋପବନ୍ଧୁ ଦାସ, ମଧୁବାବୁ, ଗଙ୍ଗାଧର ମେହେର, ଏମିତି ଅନେକ ଓଡ଼ିଆ ବରପୁତ୍ରମାନେ, କୃଷ୍ଣଚନ୍ଦ୍ର ଗଜପତି, ଏମାନଙ୍କର ଯେଉଁ ଅବଦାନ ଭୁଲି ହେବ ନାହିଁ। ଆଜି ଆମେ ତାଙ୍କୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ପ୍ରତ୍ୟୁଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ଗାନ କରାଯିବା ସହ ସହର ମଧ୍ୟରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ବାହାରି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
ଆମର କଳିଙ୍ଗର ଐତିହ୍ୟ ଗୌରବ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା ଦିବସ ପାଳନ କରାଯାଉଛି। ଆଉ ଏ ଅବସରରେ ସମସ୍ତଙ୍କର ଉନ୍ନତି ପ୍ରଗତି।
ଉତ୍କଳ ଦିବସ ଅବସରରେ ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ନିଆରା କଳାକୃତି କାଠରେ ନିର୍ମାଣ କଲେ 8 ବରପୁତ୍ରଙ୍କ ପ୍ରତିକୃତି। ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ବିର୍ସା ମୁଣ୍ଡାଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି।
ଯେହେତୁ ମୁଁ ଜଣେ ଓଡ଼ିଆ, ତ ଆଜି ଓଡ଼ିଶା ଦିବସ ବା ଉତ୍କଳ ଦିବସ, ତ ଆଜି ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଓଡ଼ିଶା ଦିବସ ବା ଉତ୍କଳ ଦିବସର।
ପୁରୀରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ସମାରୋହରେ ଏସ୍ପି ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ ଏସ୍ପି। ଉଲ୍ଲେଖନୀୟ ସେବା ପାଇଁ କିଛି ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ରି ଏନର୍ଜାଇଜ୍ ହେଇକି ଗୋଟେ ପ୍ରେରଣା ନେବା କି ଆସନ୍ତା ବର୍ଷ, ଆସନ୍ତା ସମୟକୁ ବି ଆମେ ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସେ ହିସାବରେ ଆମର ସର୍ଭିସେସ୍ ତୁଲେଇବା, ଆହୁରି ଇମ୍ପ୍ରୁଭଡ ହିସାବରେ ତୁଲେଇବା। ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି ତାକୁ ଟ୍ୟାକଲ୍ କରିବା ପାଇଁ ନିଜର ସ୍କିଲ୍କୁ, ନିଜର ପ୍ରଫେସନାଲିଜମକୁ ଆଉ ବଢ଼େଇବା।